अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଠିକ୍ ଶୁଣିଛ। ତମେ ଆଉ ମାମା ଯେତେବେଳେ କଥା ହଉଥିଲ, ମୁଁ ସବୁ ଶୁଣି ନେଇଛି। ବାସ୍, ଥରେ ଖାଲି ସେ ଡେଡ୍ ବଡ଼ିର ପତ୍ତା ମିଳିଯାଉ, ତାପରେ ମୁଁ ନିଜେ ପୋଲିସକୁ ସବୁ ଇନଫର୍ମ କରିଦେବି। ବାସ୍, ମୁଁ ଖାଲି ତମକୁ ଏତିକି କହିବାକୁ ଆସିଥିଲି, ବୁଝିଲ?
ଆପଣ ଏଠି ପୁଣି ଏତେ ସକାଳୁ?
ହଁ, ତୋ ଉଠିବାକୁ ମୁଁ ଅପେକ୍ଷା କରିଥିଲି।
କାଇଁ, କ'ଣ ହେଇଛି? କିଛି କାମ ଅଛି?
ହୁଁ, କାମ ତ ଅଛି, ବହୁତ କାମ। ଅବଶ୍ୟ ଏବେ ଏବେ ଗୋଟେ ପୋଲିସକୁ ମାରି ତୁ ଗୋଟେ ବହୁତ ବଡ଼ କାମ କରିଛୁ, ଯାହାର ପ୍ରମାଣ କି ମତେ ଏବେ ପର୍ଯ୍ୟନ୍ତ ମିଳିଲା। ଆଉ ସେଥିପାଇଁ ତତେ ଆଉ ଗୋଟେ କାମ କରିବାକୁ ପଡ଼ିବ।
ଆଉ ଗୋଟେ କାମ?
ହଁ।
ଆରେ, ଏ କାଠ ସବୁ ଓଦା ହେଲା କେମିତି? ଶାନ୍ତି, ପଲ୍ଲବୀ, ଏଠିକି ଆସିଲ।
ଆଲୋ, କଣ ହେଲା?
ଏ କାଠ ଗୁଡାକ ଓଦା କେମିତି ହେଲା?
ଆଲୋ, ସତରେ ତ ଓଦା ହେଇଯାଇଛି।
ଆରେ, ବର୍ଷା ତ ସବୁ ବର୍ଷ ହୁଏ। ଚୁଲି କି ଚୁଲି ଲଗେଇବା ଜିନିଷ ଏମିତି ଓଦା ହୁଏ କାହିଁ, ମୁଁ ତ ଜାଣିନି। ସେଇଥିପାଇଁ ଭାରି ବ୍ୟସ୍ତ ଲାଗୁଛି। ଆମ ହୋଟେଲ ଖୋଲିବା ଦିନରୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ବି ଦିନ ନାହିଁ ଯୋଉଦିନ ଆମ ହୋଟେଲରେ ଚୁଲି ଜଳିନି।
ଆଜି କିନ୍ତୁ ଏ ଓଦା ଜାଳରେ ଚୁଲି ତ ଆଉ ଜଳି ପାରିବନି ମା। ତା ଛଡ଼ା ଚୁଲି ଆଉ ଜାଳ ଯଦି ଓଦା ହେଇଯାଇଛି ବର୍ଷା ପଡ଼ିକି, ଏଥିରେ ଏତେ ବ୍ୟସ୍ତ ହବାର କ'ଣ ଅଛି?
ମୋ ପାଇଁ ମୋ ହୋଟେଲ ହଉଛି ଗୋଟେ ମନ୍ଦିରରେ ମା। ଏଠି ତେଣୁ ଏମିତି କିଛି ହବାଟା ମୋ ବୁଝିବାରେ ଗୋଟେ ଅଶୁଭ ସଂକେତରେ ମା।
ଏବେ ପୁଣି ମତେ ଆଉ କ'ଣ କରିବାର ଅଛି?
ଆଉ ଗୋଟେ କାମ ହଉଛି, ତତେ ତୋ ମା ଗୀତାଞ୍ଜଳିର ତା ହୋଟେଲ ଆଉ ସେ ରହୁଥିବା ଘର ଦିଟା ଯାକ ଆଣିବାକୁ ପଡ଼ିବ। ସେ ଦିଟା ଯାକ ମୋର ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।